ଆଜି ଆମେ କନିଅର ଫୁଲ ଚିତ୍ର ଅଙ୍କନ କରିବା ଶିଖିବା। ଦେଖ, କନିଅର ଫୁଲର ଉପରିଭାଗ ଅଂଶକୁ ଆମେ ପ୍ରଥମେ ତିଆରି କରିବା। ତାପରେ ଆମେ ଫୁଲକୁ ପ୍ରଥମେ ଡଟ୍ ଡଟ୍ ଦେଇ ତିଆରି କରିବା। ପ୍ରଥମେ ଆମେ ଗାଢ଼ ପେନସିଲ୍ ଜମା କରିବାନି। ପ୍ରଥମେ ଆମେ ହାଲୁକା ପେନସିଲରେ ଡଟ୍ ଡଟ୍ ଦେଇ ଫୁଲର ଆକୃତିଟିକୁ ତିଆରି କରିବା। ଡଟ୍ ଡଟ୍ ଦେଇସାରିଲା ପରେ ଆମେ ତାକୁ ଗାଢ଼ ପେନସିଲ୍ କରିବା। ଫୁଲଟିକୁ ଯେଉଁଠି ଲିଭେଇବା କଥା ଟିକେ ଲିଭେଇ ଦେବା ଏବଂ ସୁନ୍ଦର ଫୁଲ ତିଆରି କରିଦେବା। ଦେଖ, ଆମର କନିଅର ଫୁଲ ଅଙ୍କନ ହେଇଗଲା। ତୁମେମାନେ ଏହିପରି ଭାବରେ କନିଅର ଫୁଲ ଅଙ୍କନ କରିବ। ଏହାକୁ ତୁମେମାନେ ଘରେ ଅଭ୍ୟାସ କରିବ।
ଆଜିର କାଳାଂଶକୁ ଏଇଠାରେ ରଖିବା। Thank you, bye bye. ପରବର୍ତ୍ତୀ କାଳାଂଶରେ ପୁଣି ଦେଖାହବ।